ସ୍ତବ୍ଧ ହୋଇଯାଇଛି ଡଙ୍ଗଲପାଡ଼ୁର ୟୁପିଏସ୍ସି ସ୍କୁଲ। ସତେ ଯେମିତି ଆଜି ସେ ନୀରବ ଆଉ ନିର୍ଜୀବ। ଗତ 2 ଦିନ ତଳେ ଏଠି ପିଲାଙ୍କ କୋଳାହଳରେ ଫାଟି ପଡ଼ୁଥିଲା ସ୍କୁଲ। ଏହି ସ୍କୁଲରେ ପଢ଼ୁଥିଲେ ଝିଲି ସାହୁ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଝିଲି ଗତ ଦିନକ ପୂର୍ବରୁ ହିଁ ଏହି ସ୍କୁଲରେ ବନାଇଥିଲେ ଏକ କାଗଜରେ ଶିକୁଳି, ଯାହା ଶିକ୍ଷକଙ୍କୁ ଦେଇଥିଲେ ଆଉ କହିଥିଲେ ଘରକୁ ଆସିବା ପାଇଁ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା, ଆଉ ସ୍କୁଲକୁ ଫେରି ନାହାନ୍ତି ଝିଲି। ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ସ୍କୁଲ ସହିତ ଅନ୍ୟ ସହପାଠୀ ଓ ଶିକ୍ଷକ। ଆଜି ଝିଲିଙ୍କ ସେହି କାଗଜ ଶିକୁଳିକୁ ଧରି ତାଙ୍କୁ ସମସ୍ତେ ଝୁରୁଛନ୍ତି। ସେପଟେ ସ୍କୁଲରେ ପଢ଼ୁଥିବା ଅନ୍ୟ କିଛି ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ସମ୍ପର୍କୀୟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତ ଏନେ ଅଧିକ ଶୁଣିବା ପାଇଁ ସିଧାସଳଖ ନେଇ ଚାଲୁଛୁ ସମ୍ପୃକ୍ତ ସ୍କୁଲକୁ, ଯେଉଁଠି ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଝିଲି ସାହୁ ଆଜି ଆଉ ନାହାନ୍ତି, କିନ୍ତୁ ସେ ଯେଉଁ ଶିକୁଳି ଦେଇଥିଲେ ତାହାକୁ ଧରି ଝୁରି ହେଉଛନ୍ତି ତାଙ୍କ ଶିକ୍ଷକ। ପୁରା ସ୍କୁଲର ଚିତ୍ର ଦେଖାନ୍ତୁ। ଝିଲିଙ୍କର ଛାତ୍ର ଯେଉଁ ସହପାଠୀ ଥିଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ସହିତ ପଢ଼ୁଥିଲେ, ସେମାନଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ। ତା ସହିତ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ପଢ଼ାଉଥିଲେ, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନିଅନ୍ତୁ। ତ ଅଶୋକ ବ୍ରହ୍ମା ଆମ ପ୍ରତିନିଧି ସିଧାସଳଖ ଅଛନ୍ତି ସେ ସ୍କୁଲରେ, ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ଝିଲି ସାହୁ। ଗତକାଲି ଏ ମର୍ମନ୍ତୁଦ ଦୁର୍ଘଟଣାରେ ଯାହାଙ୍କର ମୃତ୍ୟୁ ହୋଇଛି। ମାତ୍ର 2 ଦିନ ତଳେ ଏଠି ପିଲାଙ୍କ କୋଳାହଳରେ ଏ ସ୍କୁଲଟି ଫାଟି ପଡ଼ୁଥିବା ବେଳେ ଆଜି ନୀରବ, ନିଶ୍ଚଳ ଏବଂ ନିର୍ଜୀବ ପାଲଟି ଯାଇଛି ଏ ସ୍କୁଲ। କାରଣ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଝିଲି ଦିନକ ପୂର୍ବରୁ ହିଁ ଗତକାଲି ଯେଉଁ ଦୁର୍ଘଟଣା ହୋଇଥିଲା, ସେଥିରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଦିନକ ପୂର୍ବରୁ ହିଁ ସ୍କୁଲରେ ବନାଇଥିଲେ ଏକ କାଗଜର ଶିକୁଳି, ଯାହା ଶିକ୍ଷକଙ୍କୁ ଦେଇଥିଲେ ଝିଲି ଆଉ କହିଥିଲେ ଘରକୁ ଆସିବା ପାଇଁ। ହେଲେ ବିଧିର ବିଧାନ କିଛି ବିଚିତ୍ର ଥିଲା, ଲେଖା ଥିଲା କିଛି ଅଲଗା କଥା। ଗତକାଲି ଦୁର୍ଘଟଣାରେ ଝିଲି ସାହୁ ପ୍ରାଣ ହରାଇଛନ୍ତି ଏବଂ ତାଙ୍କ ମୃତ୍ୟୁ ପରେ ସମ୍ପୃକ୍ତ ସ୍କୁଲ ଯେମିତି ନୀରବ, ନିଶ୍ଚଳ ଏବଂ ନିର୍ଜୀବ ପାଲଟି ଯାଇଛି। ଏବଂ ତାଙ୍କ ସହିତ ପାଠ ପଢ଼ୁଥିବା ସହପାଠିନୀମାନେ ବା ସହପାଠୀ ସହପାଠିନୀମାନେ, ଯେଉଁ ପିଲାମାନେ ତାଙ୍କ ସହିତ ପାଠ ପଢ଼ୁଥିଲେ, ସେମାନେ ମଧ୍ୟ ଦୁଃଖରେ ମ୍ରିୟମାଣ ହୋଇଥିବା ବେଳେ ସେପଟେ ଶିକ୍ଷକମାନେ ଯେଉଁମାନେ ଝିଲିଙ୍କୁ ପାଠ ପଢ଼ାଇଛନ୍ତି, ସେମାନେ ମଧ୍ୟ ଦୁଃଖରେ ଝିଲିଙ୍କୁ ଝୁରୁଛନ୍ତି। ଏହି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଝିଲି ସାହୁ, ଯିଏକି ଡଙ୍ଗଲପାଡ଼ୁର ୟୁପିଏସ୍ସି ସ୍କୁଲର ଛାତ୍ରୀ ଥିଲେ, ତାଙ୍କ ସହପାଠୀମାନେ କିଭଳି ଝିଲି ଯେଉଁ ଚିତ୍ର ଆଙ୍କିଥିଲେ ତାହାର ମଧ୍ୟ ଚିତ୍ର ଦେଖାଉଥିଲେ। ଝିଲି ସାହୁ ଯିଏକି ଗତକାଲି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେ ସ୍କୁଲରେ ପାଠ ପଢ଼ୁଥିଲେ। ତେବେ ସ୍କୁଲରେ ସହପାଠୀମାନେ, ସହପାଠିନୀ ତା ସହିତ ସ୍କୁଲର ଶିକ୍ଷକମାନେ ଏଥିରେ ମ୍ରିୟମାଣ ହୋଇପଡ଼ିଛନ୍ତି।